ଆଲୋ ସାଙ୍ଗମାନେ, ଆସୁନଲ ମାଛ ତରକାରୀ ବନେଇବା। ମାଛକୁ ଭଲ ଭାବରେ ଧୋଇକି ଥୋଇଦେବା। ଲୁଣ ହଳଦୀ ପକେଇକି ଭଲ ଭାବରେ ହାତରେ ଗୋଳେଇ ଦେବା। ଗୋଳା ହେଇସାରିଲା ପରେ ତେତଲା ତତଲା ତେଲରେ ଗୋଟା ଗୋଟେ କରି କଡା କରି ଭାଜି ଦେବା ପାଇଁ ପକେଇଦେବା। ସେଇ ତେଲରେ 2ଟା ଆଳୁକୁ କାଟିକି ଭଲ ଭାବରେ ଭାଜିଦେବା। ଏପଟେ ଆମର ମାଛ ଆଉ ଆଳୁ ପୁରା ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ କରି ରଖିଦେବା। ସେଇ ତେଲରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଚୁନ ଚୁନ କାଟି କରି ପିଆଜ ପକେଇଦେବା। ଅଦା, ରସୁଣ, ଟମାଟର ପେଷ୍ଟ ପକେଇ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ସମୟ ପରେ ପିଆଜର ବଟା ଦେଇଦେବା। ଘରେ ଯେତିକି ବେସିକ୍ ମସଲା ଅଛି, ତାକୁ ଏପଟେ ପକେଇଦେବା। ଫିସ୍କୁ ଯଦି ଅଧିକ କିଏ ଟେଷ୍ଟ କରିବ, ସିଏ ହେଉଛି ଫିସ୍ ମସଲା। ଫିସ୍ ମସଲା ପକାଇ ସାରିଲା ପରେ ଭଲ ଭାବରେ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ଆମେ ଯେଉଁ ମାଛ ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ପାଣି ଦେଇଦେବା। ପାଣି ନଦେଲେ ଆଉ ଖାଇବା କେମିତି କିଲୋ? ପାଣି ଦେଇ ସାରିଲା ପରେ ଟିକେ ଷ୍ଟାଇଲ୍ ମାରିବା। ଷ୍ଟାଇଲ୍ ମରା ସରିଲା ପରେ ଲାଷ୍ଟରେ ଆମର ରେଡ଼ି ହେଇଯାଇଛି ମାଛ ତରକାରୀ। ଗରମ ମସଲା ଟିକେ ପକାଇକି ଆଉ 10 ଗୁଣା ଟେଷ୍ଟ କରିଦେବା। ତାପରେ ଆପଣଙ୍କ ଫେଭରାଇଟ୍ ପିସ୍ ଯେତକ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣ ଯାହାଠୁ ଘରେ ଅଧିକ ପ୍ରଶଂସା ଶୁଣିବାକୁ ଚାହୁଁଛନ୍ତି, ତାକୁ ଖୋଇଦେବା। ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ।
ପାଳନା।